ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା କପାସିରା ମନ୍ଦିର ପଛାଡ଼େ ଚାଲିଥିଲା ଜୁଆ ଆଡ୍ଡା। ବିଶ୍ୱସ୍ତ ସୂତ୍ରନୁ ଜାନିପାରିଲା ଡୁଙ୍ଗୁରିପାଲି ପୋଲିସ୍। କପାସିରା ଠାରେ ଚାଲିଥିବାର ଜୁଆ ଆଡ୍ଡାକେ ପହଞ୍ଚିଥିଲା ଆଉ ଚଢ଼ଉ କରି କରି ତିନି ଜଣକୁ ଗିରଫ କରବାର ସାଙ୍ଗେ ତାଙ୍କର ଜୁଆ ଖେଲୁଥିବାର ସାମାନ ମାନେ ଜବତ କରିଛେ। ତାର ସାଙ୍ଗେ 1500 ଟଙ୍କା ବି ଜବତ କରିଛେ। ଅଭିଯୁକ୍ତମାନେ ହେଉଛନ୍ ଲଛିପୁର ଥାନା ଅଞ୍ଚଳର ବିଲେଇବାହାଲ ଗାଁର ଚକ୍ରଧର ମେହେର, ଖୁଡ଼ିଆବାହାଲ ଗାଁର ମାଧାତା ବାଗ ଆଉ ପାରେଶ୍ୱର ଅଗ୍ରୱାଲ। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ବୋଲିକରି ଡୁଙ୍ଗରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ସୂଚନା ଦେଇଛନ୍।